ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଥିଲି ପାରାମାନଙ୍କ ପାଖରୁ।
ଫ୍ରେଣ୍ଡସ୍, ଏବେ 10ଟା ବାଜିଗଲାଣି ଆଉ ମୁଁ ବି ଖାଇସାରିଲିଣି। ଆଜି ମୁଁ ଖାଇଦେଲି ରୁଟି ଆଉ ସିଝା। ଆଜି ରବିବାର, ଆଜି ଝିଅ ପାଖକୁ ଯିବି। ଦେଖିବା ଆଜି କ'ଣ ରୋଷେଇ ହେଉଛି। ଆଉ ପିଠା ତ ଭିଜେଇ ଦେଇଛି, ଝିଅ ପାଇଁ ପିଠା ଯିବ। ଆଉ କ'ଣ ତରକାରୀ ହେଉଛି, ଯାହା ଆଣିବେ ସେଇଆ ହେବ। ତ ଚାଲନ୍ତୁ, ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ମୁଁ କ'ଣ କରୁଛି ଆଉ ଦିନଭର ଆପଣମାନଙ୍କ ସହିତ ସେୟାର କରୁଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଗାଁକୁ ଆସିଥିଲା କୋଉ ମାଛ ଅଧା କିଲୋ ରଖିଦେଇଛି ଆଉ ଚିକେନ୍ ବି ଆସିବ। ଆଉ ଝିଅ ପାଖକୁ ଆଜି ଚିକେନ୍ ଆଉ ପିଠା ଯିବ, ତାପରେ ମାଛ ଭଜା ହେବ। କୋଉ ମାଛଟା ତ ଭଜା ହେଲେ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଯାଉଛି ମାଛଟାକୁ ସଫା କରିଦେବି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଭାତ ହାଣ୍ଡି ବସେଇ ଦେଇଛି ଭାତ ପାଇଁ। ଆଉ ହାଣ୍ଡିରେ ମୁଁ ମାଟି ଦେଇ ଦେଇଛି। ଏମିତି ମାଟି ଦେଲେ ନା ମାଜିବାକୁ ସୁବିଧା ହୁଏ, ହାଣ୍ଡିଟା ଶୀଘ୍ର ବି କଳା ହେବନି। ଡାଇରେକ୍ଟ ଦେଲେ ବହୁତ କଳା ହେଇଯାଏ, ମାଜିବାକୁ ବହୁତ ପରିଶ୍ରମ ପଡ଼େ ଆଉ ହାଣ୍ଡିଟା ବି ଆସ୍ତେ ଆସ୍ତେ କଳା ହେଇଯାଏ। ତ ନୂଆ ହାଣ୍ଡିଟା ଯେହେତୁ ମୋତେ ଟିକେ ଲୋଭ ଲାଗୁଛି ଆଉ ସବୁବେଳେ ମାଜିଲା ବେଳକୁ ଟିକେ ପରିଶ୍ରମ ପଡ଼ୁଛି, ତ ମୁଁ ଭାବିଲି ଆଜି ମାଟି ଦେଇଦିଏ। ସର୍ଫ ଦିଏ ହେଲେ କିନ୍ତୁ ମାଟି ଦେଲେ ବହୁତ ଭଲ, ମାନେ ଶୀଘ୍ର ଛାଡ଼ିଯିବ କଳାଟା। ଆଉ ଚୁଲିଟା କେତେ ବଢ଼ିଆ ସେ ଆମର ଜଳୁଛି ଦେଖନ୍ତୁ।
ପାଣିଟା ତାତିଯାଉ, ଜଲ୍ଦି ତ ତାତିଯିବ। ବହୁତ ବଢ଼ିଆ ସେ ଆମର ଚୁଲି ଜଳୁଛି। ଚାଉଳ ପକେଇ ଦେଇକି ଯିବି ମାଛ ବାଛିବି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି କୋଉ ମାଛ ଭାଜିବି। ଲୁହା କଢ଼େଇରେ ସୋରିଷ ତେଲ ଗରମ କରିଦେଇଛି। ଏଠି ଆମର ମାଛଟାକୁ କାଟି ଦେଇକି ଧୋଇ ଦେଇକି ଲୁଣ, ହଳଦୀ, ଲେମ୍ବୁ, ଲଙ୍କାଗୁଣ୍ଡ ଦେଇଦେଇଛି। ତାକୁ ଖାଲି ଭଜା ହେବ। ଆଉ ଚିକେନ୍ ଆସିଛି, ଚିକେନ୍ ହେବ। ତେଲଟା ଗରମ ହେଇଗଲାଣି, ମାଛ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ମାଛଟା ପୁରା କଡ଼କଡ଼ିଆ ଭଜା ହେଇଗଲାଣି। ତାକୁ ମୁଁ କାଢ଼ି ଦେଉଛି ଏଇ ସିଲଭର କଂସାକୁ। ତ ଫ୍ରେଣ୍ଡ, ମାଛ ଭଜା ହେଇଗଲାଣି, ଚିକେନ୍ ତରକାରୀ କରିବି, ତ ଆଳୁ ଭାଜି ଦେଉଛି। ଏଠି ଆମର ମାଛ ଭଜା ରେଡ଼ି। ଦେଖନ୍ତୁ, ପିଆଜଟା ଫ୍ରାଏ ହେଲା ପରେ ମସଲା ପକାଇ କଷି ଦେଉଛି ଆମ ଚିକେନ୍ ପାଇଁ। ଦେଖନ୍ତୁ, ମସଲାଟା କଷି ହେଇଗଲାଣି ଭଲସେ, ତେଲ ବି ଛାଡ଼ିଗଲାଣି। ଖାଲି ଟମାଟୋଟା ଟିକେ କୁକ୍ ହେବ। ମୋତେ ମାଛ ବେସର ବହୁତ ପସନ୍ଦ। ସେମାନେ ସବୁ ଖାଇବେ ଭଜା, ମୋ ପାଇଁ ଟିକେ ମାଛ ବେସର କରିଦେବି, କୋଉ ମାଛ ବେସର। ତ ସୋରିଷ ତେଲରେ ମୁଁ କଳା ଜିରା ଆଉ ଶୁଖିଲା ଲଙ୍କା ଫୁଟେଇ ଦେଇକି ବେସର ଦେଇଦେଇଛି ଫୁଟିବା ପାଇଁ। ବେସର ଫୁଟିଗଲା ପରେ ଟିକେ ପାଣି ଦେଇ ଦେଇକି ଆମ୍ବୁଲ ପକାଇକି ମାଛ ପକାଇ ଦେଇ ମାଛ ବେସର କରିଦେବି। ତ ଫ୍ରେଣ୍ଡସ୍, ରୋଷେଇ କରିସାରିଲା ପରେ ଆଉ କିଛି ବି ଭିଡ଼ିଓ ସେୟାର କଲିନି। ଆଉ ଝିଅ ପାଖକୁ ତରତରରେ ପଳେଇ ଆସିଲି ଆଉ ମୁଁ ବି ଖାଇନି। ଆଉ ଆୟୁଷର ତା ପାପାର ଖାଇଦେଲେ, ଆମେ ପଳେଇ ଆସିଛୁ। ମୋ ଧନ ଖାଇସାରିଲାଣି। ଆଉ ଚିକେନ୍ ଆଉ ଚକୁଳିକି କୋଉ ମାଛ ଭଜା। ଧନ, କେଉଁଟା ବେଶୀ ଭଲ ଲାଗିଲା?
ଚିକେନ ଆଉ ମାଂସ।
ମୋ ଧନର ଚିକେନ୍ ମାଂସ ଫେଭରାଇଟ୍ ବୋଲି ଚିକେନ୍ ମାଂସ ତା ପାଇଁ ଆଜି କରିଥିଲି। ଚିକେନ୍ ମାଂସ ଖାଇଲା, କୋଉ ଭଜା ଖାଇଲା।
ଆଉ ମୋ ଧନ ସାଙ୍ଗରେ ଟିକେ ମୁଁ କଥା ହେଉଛି। ତାପରେ ଆମେ ଘରକୁ ପଳେଇବୁ। ମୋତେ ବି ଭୋକ ଲାଗିଲାଣି, ମୁଁ ଖାଇନି। ମୋ ଗେହ୍ଲିଟା, ମୋ ଧନଟା ଖାଇଲା। ମୋ ଧନ ଖୁସି ହେଇଗଲା। ଖୁସି ହେଇଗଲେ ମୋ ଗେହ୍ଲି, ମୋ ସୁନା, ମୋ ଜୀବନ। ଟିକେ ହାଇ କରିଦେ ଧନ।
ହାଏ।
ମୋ ଧନ ଭିଡ଼ିଓ କରିକି ନେଉଛି, ମୁଁ ଟିକେ ଭିଡ଼ିଓରେ ବି ଦେଖିପାରିବି ମୋ ଛୁଆକୁ। ନା ଗେହ୍ଲି? ମୋ ଜୀବନଟା।
ତ ଫ୍ରେଣ୍ଡ ଦେଖନ୍ତୁ, 4ଟା ବାଜିବ 5 ମିନିଟ୍ ବାକି ଅଛି, ଘରେ ଆସି ପହଞ୍ଚି ଯାଇଛୁ। ଆଉ ମୋତେ ପ୍ରବଳ ଭୋକ କଲାଣି, ମୁଁ ଚାଲିଲି ଖାଇବା ପାଇଁ। 4ଟା ବାଜିଲାଣି, ଭୋକ ଆଉ ସମ୍ଭାଳି ହେଉନି। ତ ଫ୍ରେଣ୍ଡ ଦେଖନ୍ତୁ, ମୋ ପାଇଁ ମୁଁ ଭାତ ବାଢ଼ି ଦେଇଛି, ଉଷୁନା ଭାତ। ଏଠି ଆମର ଚିକେନ୍ ଆଳୁ ତରକାରୀ ଆଉ କଉ ମାଛ ବେସର। ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।